ପାରାଦୀପ ଏମ୍ପାୟାର୍ସ ହୋଟେଲରେ ରୋଟାରୀ କ୍ଲବ ପକ୍ଷରୁ ଏକ ସେମିନାର ଅନୁଷ୍ଠିତ ହୋଇଯାଇଛି। ରଞ୍ଜିତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶ୍ୱରେ ଆଶା ସଞ୍ଚାର କର ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ପରେ ବିଶ୍ୱର ମାନବଜାତି ନିରାଶରେ ଗତି କରୁଥିବା ଯୋଗୁଁ ରୋଟାରୀ ଫାଉଣ୍ଡେସନ ପକ୍ଷରୁ ଦୁର୍ଗତମାନଙ୍କ ସୁଖ ଓ ସମୃଦ୍ଧି ପାଇଁ ଆଶାର ନୂଆ କିରଣ ସୃଷ୍ଟି କରିବାକୁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଥିମ୍ ସେମିନାର ଆଉ ଏଇଟାକୁ ଆମେ RC ରୋଟାରୀ କ୍ଲବ ଅଫ୍ ପାରାଦୀପକୁ ଦେଲୁ। ଏଇଠି ହୋଷ୍ଟ ହେଲା। ଯେହେତୁ ଆମେ ଦେଖିଲୁ କି 1962ରେ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଫଟୋଗ୍ରାଫ ଦେଖିଲୁ ପୋର୍ଟ ଟାଉନର, ଯେଉଁଥିରେ କି ଆମର ବିଜୁ ପଟ୍ଟନାୟକ, ଆମର ଲେଟ୍ ଚିଫ୍ ସମସ୍ତେ ଥିଲେ। ସେମାନେ ତାକୁ ଗୋଟେ କେତେ ସୁନ୍ଦର ଭାବରେ ଗୋଟେ ସିଗ୍ନିଫିକାଣ୍ଟ ଜାଗା ଏଇଟା ବନେଇଛନ୍ତି। ସେଇପାଇଁ ରୋଟାରୀ କ୍ଲବ ଅଫ୍ ପାରାଦୀପ ଏଥର କହିଲା କି ସିଏ କରିବ ଥିମ୍ ସେମିନାର ୱିଥ୍ ଗୋଟେ ଭଲ ଦିନ ଏଇଟା ପଡ଼ିଲା, ଏଇଟା ଫ୍ରେଣ୍ଡସିପ୍ ଡେ। ତ ରୋଟାରୀ କ୍ଲବ ଅଫ୍ ପାରାଦୀପ ଏଇ ଥିମ୍ ସେମିନାରରେ "Create Hope in the World", ଯେଉଁଟାକି ଏ ବର୍ଷର ଥିମ୍ ଅଛି, ଯେଉଁଟାକି ଆମ ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଗର୍ଡନ ମ୍ୟାକନିଆଲି ଦେଇଛନ୍ତି, ତାକୁ ନେଇକି ଏଇଠି ବଢ଼ିଆ ସେମିନାରଟେ କଲା। ଏଇ ସେମିନାରରେ ଆମେ ଇନଅଗୁରାଲ କରି ସବୁ ରୋଟାରିଆନମାନଙ୍କୁ, ଯେଉଁମାନେ ସବୁ ଡିଫରେଣ୍ଟ 25ଟା ଡିଷ୍ଟ୍ରିକ୍ଟରୁ ଏଠି ଆସିଛନ୍ତି, ସେମାନେ ସମସ୍ତଙ୍କୁ ଆମେ ବୁଝେଇଲୁ what is create hope, ସେ ହୋପ୍ଟାକୁ ସେ କେମିତି କ୍ରିଏଟ୍ କରିପାରିବେ, କେଉଁ କେଉଁ ଟାଇପ୍ର ସର୍ଭିସ୍ ପ୍ରୋଜେକ୍ଟ ଏ ବର୍ଷ ପାଇଁ ଆମେ ତାଙ୍କମାନଙ୍କ ପାଇଁ ପ୍ଲାନ୍ କରିଛେ, ଯେଉଁଟାକି ଡିଫରେଣ୍ଟ ରୋଟାରୀ କ୍ଲବ୍ସ ତାକୁ ଟେକଅପ୍ କରି କରିବେ। ଯେମିତିକି କ୍ୟାନ୍ସର ଭ୍ୟାନ୍ ହେଲା, ଆମର I screening van ହେଲା, ତାକୁ ଛାଡ଼ିକିରି ଆମର ସମ୍ମାନ ସେଣ୍ଟର୍ସ ହେଲା, ଆମ ବାଇଜୁ ଦ୍ୱାରା ସ୍କଲାରସିପ୍ ଦିଆଯାଉଛି ସେମାନେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ୍ସକୁ, ସ୍କୁଲ ଗୁଡ଼ାରେ ଯାହା ଇଣ୍ଟରଭେନସନ୍ ହେଉଛି, ସେ ସବୁ ଜିନିଷକୁ ଏଇଠି କୁହାଗଲା। ଆଉ ସବୁଠୁ ବଡ଼ ଜିନିଷ କରାଗଲା କି ଗୋଟେ ହୋପ୍ ହେଲ୍ପଲାଇନ୍ ମାଧ୍ୟମରେ ଆମେ ମେଣ୍ଟାଲ ହେଲ୍ଥକୁ କେମିତି ଆଡ୍ରେସ୍ କରିବା ପ୍ରତ୍ୟେକ କମ୍ୟୁନିଟିରେ, ସେଟାକୁ ବି ତା ବିଷୟରେ ବି ଡିସ୍କସନ୍ ହେଲା।
ଏହି କାର୍ଯ୍ୟକ୍ରମକୁ ପାରାଦୀପ ରୋଟାରୀ କ୍ଲବ ସଭାପତି ଅକ୍ଷୟ ଚନ୍ଦ୍ର ମିଶ୍ର ସଂଯୋଜନା କରିଥିବା ସହ ଅତିଥି ଭାବେ ରବୀନ୍ଦ୍ର ସେଘାଲ, ଜୟଶ୍ରୀ ମହାନ୍ତି, ଆଭା ମିଶ୍ର, ରବି ନନ୍ଦ, ଡକ୍ଟର ପୀତବାସ ମିଶ୍ର, ଦେବାଶିଷ ମିଶ୍ର, ଅଜୟ ଅଗ୍ରୱାଲ, ଶିବବ୍ରତ ଦାସ ଓ ରୀତା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପାରାଦୀପ ରୋଟାରୀ କ୍ଲବର ସଦସ୍ୟ ଡକ୍ଟର ଦୁର୍ଗାପ୍ରସାଦ ସେଠୀଙ୍କୁ 170ରୁ ଅଧିକ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଜିଲ୍ଲାର ସଦସ୍ୟମାନେ ସାମିଲ ହୋଇଥିଲେ।
ଆମର ଏ ବର୍ଷର ଥିମ୍ ହେଉଛି "Create Hope in the World". ବହୁତ ଜାଗାରେ ବହୁତ ଇସ୍ୟୁଜ୍ ଆସୁଛି, ଆମର ମେଣ୍ଟାଲ ହେଲ୍ଥ ଇସ୍ୟୁ ଆସୁଛି, ଆମର ପିସ୍ ଇସ୍ୟୁ ଆସୁଛି, ଯେଉଁଠିକି ଡିସ୍ପାରିଟି ବଢ଼ୁଛି ପୃଥିବୀ ସାରା। ତେଣୁ ଆମର ପ୍ରାଇମ୍ ଟାର୍ଗେଟ୍ ହେଲା ଲୋକ, ରୋଟରୀ ଗୋଟେ ସର୍ଭିସ୍ ଅର୍ଗାନାଇଜେସନ୍, ତେଣୁ ଆମେ ସାହାଯ୍ୟ ମନୋବୃତ୍ତିରେ ଆମେ ଲୋକଙ୍କ ପାଖରେ ହୋପ୍ କ୍ରିଏଟ୍ କରିବା। ଏଥିପାଇଁ ଆମେ କଳିଙ୍ଗ ହସ୍ପିଟାଲର ଚେୟାରପର୍ସନ୍ ଡକ୍ଟର ଏସ୍.କେ. ଦାସକୁ ଡାକିଥିଲୁ। ୟୁନାଇଟେଡ୍ ନେସନ୍ସ ବି ଡେଭଲପମେଣ୍ଟାଲ ଏରିଆରେ ହୋପ୍ କ୍ରିଏଟ୍ କରିବାରେ ବହୁତ କାମ କରେ। ୟୁଏନ୍ଡିପିର ହେଡ଼୍ ଆଭା ମିଶ୍ରଙ୍କୁ ଡାକିଥିଲୁ। ଆଉ ମୋର ଆଜି ବିଶ୍ୱ ବନ୍ଧୁତ୍ୱ ଦିବସରେ ଓଡ଼ିଶା ସାରା ମିଶିକି ବହୁତ ରୋଟରୀ ଫ୍ରେଣ୍ଡସ୍ ଆସିଥିଲେ। So it was a very overwhelming success for our theme. ଆମେ ହୋପ୍ କ୍ରିଏଟ୍ କରିବା ପାଇଁ ଏ ବର୍ଷ ଆମ ଡିଷ୍ଟ୍ରିକ୍ଟ ଆଜ୍ ୱେଲ୍ ଆଜ୍ ଆମ କ୍ଲବ୍ ବହୁତ ସର୍ଭିସ୍ ପ୍ରୋଜେକ୍ଟ ନେବ and we will brief you whenever those things start coming.
ଏକ ସେମିନାର ଆୟୋଜନ ହୋଇଥିଲା, ଯାହାକୁ "Create Hope in the World", ଅର୍ଥାତ୍ ବିଶ୍ୱରେ ବିଭିନ୍ନ ପ୍ରକାର, ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ସମସ୍ତ ପରିସ୍ଥିତିକୁ ରୋଟାରିଆନ୍ସ ମାନେ କିପରି ସମ୍ମୁଖୀନ ହେବେ, ଅନ୍ୟମାନଙ୍କ ମନରେ ଗୋଟେ ଆଶା ଓ ବିଶ୍ୱାସ ସୃଷ୍ଟି କରିବେ, ଆଜି ସେମିନାରର ଥିଲା ମୁଖ୍ୟ ବିଷୟବସ୍ତୁ। ଆପଣମାନେ ଜାଣିଥିବେ, ବିଶ୍ୱରେ ଅନେକ ଯୁଦ୍ଧ ହେଉଛି, ଯୁଦ୍ଧ ଦ୍ୱାରା ଅନେକ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନଙ୍କୁ କିପରି ସେଇ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି ସେହାକୁ କିପରି ଭରଣା କରାଯିବ, ସେମାନଙ୍କୁ କିପରି ସାହାଯ୍ୟ କରାଯିବ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ରୋଟାରୀ କ୍ଲବ, ଇଣ୍ଟରନ୍ୟାସନାଲ ରୋଟାରୀ କ୍ଲବ ତାର କାର୍ଯ୍ୟ କରୁଛି। ସେହି କ୍ରମରେ ପାରାଦୀପ ରୋଟାରୀ କ୍ଲବ ମଧ୍ୟ ଆମର ସମାଜସେବା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ I operation ଆମ ରୋଟାରୀ କ୍ଲବ ଦ୍ୱାରା କରାଯାଉଅଛି। ତେଣୁ ଏହାର ଏଇ ବିଷୟବସ୍ତୁର ଆଜିର ସେମିନାରର ମୁଖ୍ୟ ଲକ୍ଷ୍ୟ ଥିଲା ସମସ୍ତଙ୍କ ମନରେ ଆଶା ଓ ବିଶ୍ୱାସ ସୃଷ୍ଟି କରିବା, ବିଶ୍ୱର ମଙ୍ଗଳ କରିବା।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।